ଗୋଟିଏ ସୁନ୍ଦର ଜଙ୍ଗଲ ରହିଥାଏ। ସେହି ଜଙ୍ଗଲରେ ଗୋଟିଏ ବାଘ ରହୁଥାଏ। ସେ ବାଘଟି ଶୋଇ ରହିଥାଏ। ହଠାତ୍ ତାର ନିଦ ଭାଙ୍ଗିଲା। ସେ କହିଲା,
ଆରେ, ମୁଁ ତ କିଛି ଖାଇନି, ମତେ ଭୋକ ଲାଗିଲାଣି। ଯାଏ ଜଙ୍ଗଲ ବୁଲି ଆସେ।
ଏହା କହି ସେ ଜଙ୍ଗଲ ଆଡ଼େ ବୁଲିବାକୁ ଆରମ୍ଭ କଲା ଏବଂ ଖୋଜିବାକୁ ଲାଗିଲା କ'ଣ ସେ ଖାଇବ। ଗୋଟିଏ ଜାଗାରୁ ଅନ୍ୟ ଜାଗା, ଅନ୍ୟ ଜାଗାରୁ ଆଉ ଗୋଟିଏ ଜାଗାକୁ ବୁଲି ବୁଲି ସେ ଥକି ଯାଇଥାଏ। ତଥାପି ମଧ୍ୟ ସେ ବୁଲିବାକୁ ଆରମ୍ଭ କରେ, କାରଣ ସେ ଅତ୍ୟନ୍ତ ଭୋକିଲା ରହିଥାଏ। ସେ ବୁଲି ବୁଲି ଯାଇ ଗୋଟିଏ ଜାଗାରେ ପହଞ୍ଚିଲା। ସେଠାରେ ଅନେକ ଗୁଡ଼ିଏ ମାଙ୍କଡ଼ ରହୁଥିଲେ। ମାଙ୍କଡ଼ମାନେ ସେମାନଙ୍କର ଖେଳକୁଦରେ ବ୍ୟସ୍ତ ରହିଥିଲେ। କିଏ ବସିଥାଏ ତ ଆଉ କିଏ ଡାଳରେ ଖେଳୁଥାଏ ଏବଂ କିଏ ଝୁଲି ଝୁଲି ମୌଜ ମଜଲିସ୍ କରିବାରେ ବ୍ୟସ୍ତ ରହିଥାଏ। ଆଉ କିଏ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର କାର୍ଯ୍ୟକ୍ରମ କରୁଥିଲେ ଏବଂ କିଏ ଦୋଳିରେ ଝୁଲିବା ସହିତ କିଏ ଡାଳରେ ଝୁଲୁଥାଏ। ଏହିପରି ଭାବେ ମାଙ୍କଡ଼ମାନେ ସେମାନଙ୍କର ମୌଜ ମଜଲିସରେ ବ୍ୟସ୍ତ ରହିଥିଲେ। ବାଘଟି ବୁଲି ବୁଲି ଯାଇ ଗୋଟିଏ ଜାଗାରେ ପହଞ୍ଚିଲା, ଯେଉଁ ଜାଗା କି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେଠାରେ ସେ ଯାଉଥିବା ସମୟରେ ତାର ନଜର ପଡ଼ିଲା ଡାଳ ଉପରେ। ବାଘଟି ଦେଖିଲା ସେଠାରେ ଅନେକ ଗୁଡ଼ିଏ ମାଙ୍କଡ଼ ଖେଳୁଛନ୍ତି। ସେମାନଙ୍କୁ ଦେଖି ତାର ଲୋଭ ବଳିଲା ଏବଂ ସେ ମନେ ଚିନ୍ତା କଲା ସେମାନଙ୍କୁ ତାର ଭୋଜନ କରିବ। ଏହା ଭାବି ସେ ସେଠାକୁ ଗଲା। ଏକଥା ସବୁ ସେଠାରେ ସାପ ଶୁଣୁଥାଏ ଏବଂ ସାପ ଆସି ଏହିସବୁ କଥା ମାଙ୍କଡ଼ମାନଙ୍କୁ କହିଲା। ମାଙ୍କଡ଼ କହିଲା,
ଆରେ ସାପ ଭାଇ, ଆମେ ଏବେ କ'ଣ କରିବା? ସେ ତ ଆମକୁ ଖାଇବ ବୋଲି ଆସୁଛି। ତେବେ ଆମେ ତାଠୁ କିପରି ବଞ୍ଚିବା?
ସାପ କହିଲା, କିଛି ଚିନ୍ତା କରନି, ସେସବୁ କଥା ମୁଁ ବୁଝିବି। ଆଜି ବାଘକୁ ମୁଁ ନିଶ୍ଚୟ ପାନେ ଦେବି ଏବଂ ସେ ଉପଯୁକ୍ତ ବୁଦ୍ଧି ପାଇବ। ଏସବୁ କଥା କହି ସାପଟି ଯାଇ ପହଞ୍ଚିଲା ବାଘ ପାଖରେ ଏବଂ ବାଘକୁ କହିଲା, ଆରେ ବାଘ ଭାଇ, ତମେ କୁଆଡ଼େ ଯାଉଛ? ତମେ କ'ଣ ଭୋକିଲା ଅଛ? ହଉ, ଠିକ୍ ଅଛି, ତେବେ ତାହେଲେ ମୋ ସହ ଆସ, ମୁଁ ତମକୁ ସ୍ୱାଦିଷ୍ଟ ଖାଦ୍ୟ ଦେବି।
ସତ କହୁଛ? ହଉ, ଠିକ ଅଛି, ତେବେ ମୁଁ ତୁମ ସାଥିରେ ଯାଉଛି। ଆଉ ଯଦି ମତେ ଉପଯୁକ୍ତ ଖାଦ୍ୟ ନ ଦିଅ, ମୁଁ ତମକୁ ଖାଇବି।
ଏସବୁ କହି ଦୁହେଁ ଗୋଟିଏ ଜାଗାକୁ ଗଲେ। ସେଠାକୁ ଯାଇ ସାପ କହିଲା, ଦେଖ, ଏଇଟା ହେଉଛି ସେଇ ଜାଗା ଯେଉଁଠାରେ ଅନେକ ଗୁଡ଼ିଏ ପକ୍ଷୀ ଅଛନ୍ତି। ତମେ ଏଇ ନଦୀ ପାର କରି ଆର ପଟକୁ ଯାଅ ଏବଂ ସେଇ ସ୍ୱାଦିଷ୍ଟ ପକ୍ଷୀମାନଙ୍କୁ ଖାଅ, ତମକୁ ଭାରି ମଜା ଲାଗିବ। ଏସବୁ କଥା ଶୁଣି ବାଘଟି ନଦୀ ଭିତରକୁ ଗଲା, କିନ୍ତୁ ସେ ପହଁରିବା ଜାଣିନଥିଲା। ଏହାପରେ ସେ ସେଇ ନଦୀରେ ବୁଡ଼ିବାକୁ ଆରମ୍ଭ କଲା।
ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ବାଘଟିକୁ ସେଠାରୁ କେହି ବି ଉଦ୍ଧାର କଲେ ନାହିଁ ଏବଂ ସେ ବୁଡ଼ି ମରିଗଲା।